ଚୌଦ୍ୱାରବାସୀଙ୍କ ନିଦ ହଜାଇଛି ଭାରିଯାନ। କଟକ ଜିଲ୍ଲା ଚୌଦ୍ୱାରର 55 ନମ୍ବର ଜାତୀୟ ରାଜପଥ ଦେଇ ଯାତାୟାତ କରୁଥିବା ଭାରିଯାନଗୁଡ଼ିକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟିବା ସାଙ୍ଗକୁ ଧୂଳି ଝଡ଼ରେ ନୟାନ୍ତ ହେଲେଣି ବ୍ୟବସାୟୀ ଓ ସାଧାରଣ ଲୋକ, ଯାହାକୁ ନେଇ ଚୌଦ୍ୱାରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଚାଲିଥିବାରୁ ମଙ୍ଗୁଳିଠାରୁ ଦେବୀନଗର ପର୍ଯ୍ୟନ୍ତ ରାସ୍ତା ମରଣର ଯନ୍ତା ପାଲଟି ଯାଇଛି। ଏପରି ସ୍ଥଳେ ଏହି ରାଜପଥ ଦେଇ ଯାଉଥିବା ଭାରୀଯାନ ଗୁଡ଼ିକ ବିନା ହେଲ୍ପରେ ଦ୍ରୁତ ଗତିରେ ଯିବା ଆସିବା କରୁଛନ୍ତି। ଟ୍ରାଫିକ ନିୟମକୁ ଫୁ କରୁଛନ୍ତି ଗାଡ଼ି ଚାଳକ। 90 ଭାଗ ଗାଡ଼ିରେ ହେଲ୍ପର ରହୁନାହାନ୍ତି, ଯାହାପାଇଁକି ପ୍ରତିଦିନ ଦୁର୍ଘଟଣା ଘଟିବା ସହିତ କିଛି ମାସ ମଧ୍ୟରେ ଗାଡ଼ି ଦୁର୍ଘଟଣାରେ 8 ଜଣ ବ୍ୟକ୍ତିଙ୍କର ଜୀବନ ଚାଲିଗଲାଣି। ଏହି ଅମାନିଆମାନଙ୍କ ବିରୋଧରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଚୌଦ୍ୱାର ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଚୌଦ୍ୱାରବାସୀ।
ଚୌଦ୍ୱାର।
କ'ଣ କହିବେ, ଏ ଯେଉଁ ରାସ୍ତାରେ ଗାଡ଼ି?
55 ନମ୍ବର ଜାତୀୟ ରାଜପଥ ଏଠି କାମ ଚାଲିଛି, ସମ୍ପ୍ରସାରଣ କାମ। ପ୍ଲସ୍ ଗାଡ଼ିରେ, କୌଣସି ଗାଡ଼ିରେ ହେଲ୍ପର ନାହିଁ। ହେଲ୍ପର ନଥିବାରୁ ଆକ୍ସିଡେଣ୍ଟ ପ୍ରବଳ ହେଉଛି। ପ୍ରଶାସନ ଏଠି କିଛି କହୁନି, ପୁଲିସ କିଛି କହୁନି, ତା ପ୍ରତି କିଛି ଏଠି ଇଏ ନାହିଁ। ଜୀବନହାନି ଏଠି ଆଜ୍ଞା ଏଠି ଗଲାଣି, ବହୁତ ଜୀବନହାନି ଏଠି ଘଟିଲାଣି ଆଜ୍ଞା। ନିଆଯାଇନି। ପୁଲିସ ଖାଲି କହିଦେଲା, ହଁ ଆମେ ପ୍ରତିକାର କରିବୁ, କିଛି ସେଠି ଚୁପ୍।
ତେବେ ଦେଖିବାକୁ ବାକି ରହିଲା, ଏହି ଅମାନିଆ ଗାଡ଼ି ଚାଳକମାନଙ୍କ ପାଇଁ କେବେ ପଦକ୍ଷେପ ନିଆଯାଉଛି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।